ଅଭିନେତା ପପୁ ପମ୍ପମ୍ ଗିରଫ ହେବା ପରେ ଏବେ ପ୍ରମାଣ ଯୋଗାଡ଼ ପାଇଁ ପୋଲିସର ତନାଘନା। ଆଜି ପପୁଙ୍କ ଏକ କାରକୁ ଜବତ କରିଛି ପୋଲିସ। ଏହି କାରରେ ହିଁ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ କମେଡିରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରାଉଥିବା ଅଭିନେତା ପପୁ ପମ୍ପମ୍ଙ୍କ ନୂଆ ଠିକଣା ଏବେ ଝାରପଡ଼ା ଜେଲ୍।
ୱାର୍ଡ ନମ୍ବର 18, ବ୍ଲକ ନମ୍ବର 3, ଝାରପଡ଼ା ଜେଲ୍ର ଇଏ ହେଉଛି ପପୁ ପମ୍ପମ୍ଙ୍କ ନୂଆ ଠିକଣା। ସେହିପରି ୱାର୍ଡ ନମ୍ବର 25 ଓ ବ୍ଲକ ନମ୍ବର 4 ପପୁଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁଙ୍କ ଇଏ ହେଉଛି ନୂଆ ଠିକଣା। ଗତକାଲି ପପୁଙ୍କ ରାତି ବିତିଥିଲା 11 ନମ୍ବର ୱାର୍ଡର କମନ ସେଲ୍ରେ। ସାଙ୍ଗରେ ସହଯୋଗୀ ପ୍ରଦୀପ ବି ଥିଲେ। ହେଲେ ରାତିରେ କିଛି ଖାଇନଥିଲେ ପପୁ, ଅନେକ ସମୟ ପର୍ଯ୍ୟନ୍ତ ଶୋଇ ବି ନଥିଲେ। ତେବେ ଆଜି ସକାଳେ ପପୁ ଜଳଖିଆ, ଲଞ୍ଚ ଖାଇଛନ୍ତି। ସେଲ୍ର ଅନ୍ୟ ଅନ୍ତେବାସୀଙ୍କ ସହ ପପୁ କଥାବାର୍ତ୍ତା କରିଥିବା ବେଳେ ଦିନରେ ରାମାୟଣ ବି ପଢ଼ିଛନ୍ତି। ଆସନ୍ତା 4 ତାରିଖରେ ପପୁଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ସେ ପର୍ଯ୍ୟନ୍ତ ପପୁ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ରହିବେ। ଅନ୍ୟ ବିଚାରାଧୀନ କଏଦୀଙ୍କ ପାଇଁ ଜେଲ୍ରେ ଯାହା ସୁବିଧା ରହିଛି, ପପୁଙ୍କ ପାଇଁ ସେହି ସୁବିଧା ଥିବା କହିଛନ୍ତି ଝାରପଡ଼ା ଜେଲ୍ ଅଧୀକ୍ଷକ।
As per rule medical officer health screening କଲେ, ତାପରେ ତାର ମର୍ଣ୍ଣିଂ ଟିଫିନ୍ ବ୍ରେକଫାଷ୍ଟ ସେ ଖାଇଲା, ଖାଇଲା ପରେ ସେ ନର୍ମାଲ ଅଛି। କୌଣସି କେସ୍ର ଗୋଟିଏ କେସ୍ର ଲୋକ ଏକାଠି ରହିବାର ଆଲାଉ ନାହିଁ। ସେ ଏକ୍ସଟ୍ରା ପ୍ରିଭିଲେଜ୍ କିଛି ମାଗିନାହାନ୍ତି, ଆମେ ବି ଏକ୍ସଟ୍ରା ପ୍ରିଭିଲେଜ୍ ଦେବାର ନାହିଁ। ନିୟମ ଅନୁସାରେ ଯାହା ଅନ୍ୟ ବନ୍ଦୀମାନଙ୍କୁ ଯାହା ଯେମିତି ନିୟମ ଏକ୍ସଟେଣ୍ଡ କରାଯାଉଛି, ତାଙ୍କୁ ସେମିତି କରାଯିବ।
लिपस्टिक वाली ही पार करेगा।
ଭଲ କମେଡିଆନ ଓ ଅଭିନେତା ଭାବେ ବେଶ୍ ପପୁଲାର ହୋଇଥିଲେ ପପୁ ପମ୍ପମ୍। ତାଙ୍କର ଅନେକ ପ୍ରଶଂସକ ବି ଅଛନ୍ତି।
ପତଲି ଅଣ୍ଟା ପାର କରେଗା।
ହେଲେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଏବେ ତାଙ୍କ ଫ୍ୟାନ୍ ବି ନିରାଶ।
ଏତେ ବଡ଼ ଗୋଟେ ଦୁଃଖଦାୟକ ଯୋଉଟା ଜିନିଷ ଦେଲେ, ଯାହାଫଳରେ କି ଆମମାନଙ୍କୁ ବହୁତ କଷ୍ଟ ଲାଗିଛି। ଲୋକ ତାଙ୍କ କଥାରେ ବି ବାଷ୍ଟ ହେଇଛନ୍ତି। ସେ ଆଜି ସେ ଯେଉଁ ଧରା ହେଇଛନ୍ତି, ସେ ରହିବା ହିଁ ଦରକାର। ଦଣ୍ଡ ଅଧିକ ହଉ, ତାକୁ ଦଣ୍ଡ ହିଁ ଦେଲେ ଆପଣ ସମସ୍ତେ ପୁରା ସମସ୍ତେ ଖୁସି ହେବେ।
ପପୁ ଗିରଫ ହେବା ପରେ ଏବେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପପୁଙ୍କ ଏକ ଗାଡ଼ି ବି ଜବତ କରିଛି ପୋଲିସ। ତାଙ୍କ କଲ୍ ଡିଟେଲ୍ସର ଯାଞ୍ଚ ଚାଲିଥିଲା ବେଳେ ପାରିପାର୍ଶ୍ୱିକ ପ୍ରମାଣ ଖୋଜୁଛି ପୋଲିସ। ଏହି ଘଟଣାର ଲିଙ୍କରେ ଅନ୍ୟ କିଛି ଲୋକଙ୍କୁ ବି ପଚରାଉଚରା କରିପାରେ କମିଶନରେଟ୍ ପୋଲିସ।
ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ହେଇଛି, ସେଥିରେ ମାତ୍ର ଏଇ ଦୁଇ ଜଣ ଆକ୍ୟୁଜର ଆସୁଛି। ଏଟା ମୁଁ ଆପଣଙ୍କୁ କହିଦେଉଛି, ଇନଭେଷ୍ଟିଗେସନ ସମୟରେ ଏଫଆଇଆର ଷ୍ଟେଜରେ ସେକ୍ସନ ଲାଗିଥିଲା 8 and 12 POCSO Act। ଏବେ ଇନଭେଷ୍ଟିଗେସନ ପରେ ଆକ୍ୟୁଜ ମାନଙ୍କୁ ଅନ୍ୟ ଅନ୍ୟ ଆଇପିସି ସେକ୍ସନ ସାଙ୍ଗରେ 8/12/17 POCSO ଆକ୍ଟରେ ପଠାଯିବ। 17 ହେଉଛି abetment to commit crime under POCSO Act।
ଅଭିଯୁକ୍ତକୁ ଯାହାକୁ ସେ ଗିରଫ କରିଛନ୍ତି, ସେ ଯେମିତି ବେଲ୍ ନ ପାଉ, ତେଣୁ ତାଙ୍କ ପାଇଁ ଯେଉଁ 164 ଷ୍ଟେଟମେଣ୍ଟଟା ସେଟାକୁ ତ ହେଇଯାଇଛି ଏବଂ ଯେଉଁ ଅନ୍ୟାନ୍ୟ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ, ବିଶେଷ କରି ତାଙ୍କର ଯେଉଁ ଆବସ୍କଣ୍ଡିଂ କରିବା ନେଚରଟା ଅଛି, ପୋଲିସ ତାକୁ ହିଁ ଯଦି ଆୟୁଧ କରିବ ତାହେଲେ ବେଲ୍ ମିଳିବାରେ କିଛି କଷ୍ଟ ହେବ। ପିଓରଲି ଏଇଟା ସାର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ହେଇଛି ବା ପାରିପାର୍ଶ୍ୱିକ ଇଏକୁ ନେଇକି ପ୍ରମାଣକୁ ନେଇ ଏଇଟା ହେଇଛି। ତେଣୁ ଯେତେବେଳେ ଗୋଟେ ସାର୍କମଷ୍ଟାନ୍ସ ମୋଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ।
କାଷ୍ଟିଂ କାଉଚ୍ ଅଭିଯୋଗରେ ଗତକାଲି ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ୍ତଙ୍କୁ ପୁରୀରୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବେ ଦେଖିବାର କଥା ହେଉଛି ପପୁଙ୍କୁ ଜାମିନ ମିଳୁଛି ନା ମିଳୁନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।